ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome to my channel with a new vlog. ତ ଆଜି ମୁଁ ଯାଉଛି ଓଡ଼ିଶା ବାଇ ଫ୍ଲାଇଟ୍। ଆଉ ଆଜି ମୋତେ ଛାଡ଼ିବା ଲାଗି ଆସିଛନ୍ତି ସୋନୁ, ସୋନୁର ୱାଇଫ୍ ସାନ୍ତ୍ୱନା, ତା ସହିତ ଅଛନ୍ତି ନେତା ବାବୁ। ମୁଁ ଆଉ ମୋର ସାନ ଭାଇ ମିକୁ, ଆମେ ଦୁଇ ଜଣ ଯାକ ଆଜି ଯିବୁ। ସେ ଯିବ ଅନୁଗୁଳ, ମୁଁ ଯିବି ଢେଙ୍କାନାଳ। ତ ଏମାନେ କାଲି ରାତିରେ ବହୁତ ଲେଟ୍ରେ ଶୋଇଥିଲେ, କିନ୍ତୁ ତଥାପି ସକାଳୁ ସକାଳୁ 8ଟା ବେଳକୁ ଉଠିକିରି ଛାଡ଼ିବା ଲାଗି ଯାଉଛନ୍ତି ଆମମାନଙ୍କୁ। ତ ଓଡ଼ିଶା ଯିବା, ନୂଆ ନୂଆ ବ୍ଲଗ୍ ବନେଇବା, ନୂଆ ନୂଆ ମଜାମସ୍ତି କରିବା, ସାଙ୍ଗମାନଙ୍କ ସହିତ ଦେଖା ହେବା, ଘର ଲୋକଙ୍କ ସହିତ ଦେଖା ହେବା। ତାହେଲେ ଚାଲନ୍ତୁ।
ନେଟଫ୍ଲିକ୍ସର ସିନା ଦିଲରୁବା।
ତ ଏଇଟା ଗୋଟେ ନୂଆ ଶୋଟା ଆସିଛି ନେଟଫ୍ଲିକ୍ସରେ, ମୁଁ ବି ଦେଖିନି, ଘରକୁ ଗଲେ ଦେଖିବା।
ଭ୍ୟାକ୍ସିନ୍ ନେବାକୁ ଆସିଛନ୍ତି।
ତ ମୋର ଫ୍ଲାଇଟ୍ ହେଉଛି 11:45ରେ, ମୋତେ ପାଖାପାଖି 2 ଘଣ୍ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ଆଉ ଯିବା ଲାଗି ଆମକୁ ପାଖାପାଖି ଘଣ୍ଟେ ଉପରେ ଲାଗିବ, ଘଣ୍ଟେ 10-15 ମିନିଟ୍ ଲାଗିପାରେ। ତ ଆମେ ଠିକ୍ ଟାଇମ୍ରେ ପ୍ରାୟ ପହଞ୍ଚିବୁ। ଆଜି ଯେହେତୁ ଟିକେ ଲେଟ୍ରେ ମୁଁ ଉଠିଲି, ଫସି ଯାଇଥାନ୍ତି। ଗୋଟେ ସାଙ୍ଗଟେ ଫୋନ୍ କରିକି ମୋତେ ଉଠେଇଦେଲା। ତ ପହଞ୍ଚିବା, ଠିକ୍ ଟାଇମ୍ରେ ପହଞ୍ଚିଯିବା। ତ ଯେହେତୁ କୋରୋନା ଟାଇମ୍, ଟିକେ ଚେକିଂ ବଢ଼ିଯାଇଛି, ମାନେ ସେଥିଲାଗି ଟିକେ ଟାଇମ୍ ବେଶୀ ନେଉଛି। ସେଥିପାଇଁ ଜଲ୍ଦି ପହଞ୍ଚିଗଲେ ଭଲ। ମାନେ RTPCR report ନେବାକୁ ପଡ଼ିବ, ରିପୋର୍ଟ ଗୁଡ଼ାକ ଚେକିଂ ହେବ। ବାଙ୍ଗାଲୋରରେ କରୁଛନ୍ତି କି ଓଡ଼ିଶାରେ ପହଞ୍ଚିଲା ପରେ କରୁଛନ୍ତି। ତ ଆମେ ପହଞ୍ଚି ଗଲୁଣି ପାଖାପାଖି, ଆଉ ମାନେ ଅଳ୍ପ ବାଟ ରହିଲା। ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଆମେ ଜଷ୍ଟ ପଶିଲୁ। ଆଉ ବାଙ୍ଗାଲୋର ଏୟାରପୋର୍ଟଟା ମାନେ ବହୁତ ସୁନ୍ଦର, ବହୁତ ସୁନ୍ଦର ସୁନ୍ଦର ଗଛ ସବୁ ଅଛି, ଆପଣ ଦେଖିପାରିବେ ନେଚର୍। ମାନେ ଏଇଠି ବହୁତ କ୍ଲିନିନେସ୍। ଆଉ ଯେହେତୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ସେଠି ସବୁ ସେମାନେ ବହୁତ ମେଣ୍ଟେନ୍ କରିକିରି ରଖନ୍ତି। ମୋତେ ବହୁତ ବଢ଼ିଆ ଲାଗେ ବାଙ୍ଗାଲୋର ଏୟାରପୋର୍ଟ ଯେତେବେଳେ ବି ଆସେ। ତ ଚାଲନ୍ତୁ ଯିବା। ତ ବାଇ ଫ୍ଲାଇଟ୍ ଯେଉଁମାନେ ବି ଯାଉଛନ୍ତି, ଯେକୌଣସି ଫ୍ଲାଇଟ୍ରେ ଯାଉଛନ୍ତି, ସମସ୍ତଙ୍କ ପାଇଁ ୱେବ୍ ଚେକିଂଟା ମ୍ୟାଣ୍ଡେଟରୀ। ତ ୱେବ୍ ଚେକିଂ ଆମେ ଆଗୁଆ କରିଦେଇଛୁ। ଆଉ ସକାଳୁ ବି ବ୍ରେକଫାଷ୍ଟ ଖିଆ ହେଇନି। ତ ଭିତରକୁ ଯିବା, ସେଟା ଲାଉଞ୍ଜରେ ଟିକେ ବ୍ରେକଫାଷ୍ଟ ଖାଇବା। ବ୍ରେକଫାଷ୍ଟ କେମିତି ସବୁ ଲାଉଞ୍ଜରେ ଅଛି, ଆପଣମାନେ ଯେଉଁମାନେ credit card, debit card use କରୁଥିବେ, ଭିଜା କାର୍ଡ଼, ମାଷ୍ଟର କାର୍ଡ଼, ସେମାନଙ୍କୁ ସେଇଟା ଗୋଟେ କାଇଣ୍ଡ ଅଫ୍ ଫ୍ରି। ଟଙ୍କେ 2 ଟଙ୍କା, କୋଉଠି ଗୋଟେ 20 ଟଙ୍କା, 25 ଟଙ୍କା ପଡ଼େ, କିନ୍ତୁ ଆପଣଙ୍କୁ ଅନଲିମିଟେଡ଼ ଫୁଡ଼୍ ମିଳିବ ସେତିକି ପ୍ରାଇସ୍ରେ। ମାନେ ଇୟର୍ଲି ଆପଣ ଚାରିଥର ପାଖାପାଖି ୟୁଜ୍ କରିପାରିବେ ନିଜର ଲାଉଞ୍ଜ ଆକ୍ସେସ୍। ଯେଉଁମାନଙ୍କର ଅଛି, ସେମାନେ ସବୁ ୟୁଜ୍ କରିପାରିବେ। ତ ଆମେ ଭିତରକୁ ପଶିଗଲୁଣି, ପହଞ୍ଚିଗଲୁ, ଜଷ୍ଟ ପହଞ୍ଚିଗଲୁ। ଏବେ ସାଙ୍ଗମାନଙ୍କୁ ସବୁ ଟାଟା ବାଏ ବାଏ କରିବା ଆଉ ଭିତରକୁ ଯିବା। ଭିତରେ ମାନେ ଜିନିଷପତ୍ର ସବୁ ଦେଇଦେବାକିରି ଆଉ ହ୍ୟାଣ୍ଡ ଲଗେଜ୍ ଧରିକିରି ଯିବା। ଲାଉଞ୍ଜରେ ଟିକେ ବାଡ଼େଇ ଦେବା ଖାଇବା, ପେଟେ ଖାଇଦେବା, କାରଣ ଓଡ଼ିଶାରେ ପୁରା ୱିକେଣ୍ଡ ଲକଡାଉନ୍ ଚାଲିଛି। ସେଠି ମାନେ ଖାଇବା ପତ୍ର ମିଳିବ କି ନାହିଁ, ଆମେ ପହଞ୍ଚିଲା ବେଳକୁ ପାଖାପାଖି ଲଞ୍ଚ ଟାଇମ୍ ହେଇଯାଇଥିବ। ସେଥିପାଇଁ ଗୋଟେ ହେଭି ବ୍ରେକଫାଷ୍ଟ କରିବା।
ଯିବା।
Hello, Tata. Bye bye. Bye bye Bangalore.
Bye bye. Tata. ଚାଲ। ଆଜି ଓଡ଼ିଶା ଟ୍ରିପ୍, ଓଡ଼ିଶା ଯିବା। ମୁଁ ଆଉ ମିକୁ, ମୋ ସାନ ଭାଇ।
ହ୍ୟାଲୋ ହ୍ୟାଲୋ ବନ୍ଧୁଗଣ।
ତ ଯିବା। ସମସ୍ତେ ଛାଡ଼ିବାକୁ ଆସିଥିଲେ ଆମକୁ ସବୁ ଆମର ସାଙ୍ଗମାନେ, ଏବେ ଜଷ୍ଟ ଗଲେ। ଯିବା, ବହୁତ ଦିନ ପରେ ଓଡ଼ିଶା ଯିବା। ମିକୁର ଫାର୍ଷ୍ଟ ଚାକିରି, ଚାକିରି ପରେ।
Feeling very happy.
ହଁ।
Feeling very happy. खुद का पैसे से ट्रैवल करना।
ରେଡି ରେଡି, ଚାଲ ଚାଲ। ଭିଡ଼ ଭିଡ଼ ବି ଅଛି। ଏ ବାଟେ ପଶିବା, ସେ ଭିଡ଼ ଅଛି।
ବୋର୍ଡିଂ ପାସ୍ କାଟି ଦିଅ।
କାଟୁଛି କାଟୁଛି। ତାହେଲେ ଭିତରକୁ ପଳେଇ ଆସିଲି ଏୟାରପୋର୍ଟ। ଏବେ ଯିବା, ଲଗେଜ ଗୁଡ଼ାକ ଚେକ୍ ଇନ୍ କରିଦେବା, ତାପରେ ଯିବା ଭିତରକୁ। ଆଉ ତ ବ୍ୟାଗ୍ ଡ୍ରପ୍ କରିଦେବା। ନୂଆ ବ୍ୟାଗ୍ କିଣା ହେଇଛି।
ମୋର ପୁରୁଣା, ମୋର ପୁରୁଣା ଏବେ ଦେଖେ।
ଭିଡ଼ ପ୍ରବଳ। ଚେକ୍ ଇନ୍ ସରିଯାଇଛି। ଜିନିଷ ଗୁଡ଼ାକ ସବୁ ରଖିଦେବା। ଅଫିସ୍ ଲ୍ୟାପଟପ୍, ନିଜ ଲ୍ୟାପଟପ୍ ଦୁଇଟାକ ଧରିକି ଆସିଛି। ତ ଯିବା, ବାହାରିବା। ମୋ ରେକର୍ଡ଼ ହେବ ଏଥିରେ ମୋର।
ଏଇଟା ହେଉଛି ଲାଉଞ୍ଜ। ଏଠି ସେମାନଙ୍କର ସବୁ କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରୁ ତମେ ଦେଖନ୍ତୁ, ମୋର 2 ଟଙ୍କା କଟିଛି। ଏଠି ସବୁ ବଫେଟ୍ ଅଛି, ବ୍ରେକଫାଷ୍ଟ ଅଛି, ତାପରେ ଲଞ୍ଚ ୟା ପରେ ମିଳିବ। 10ଟା 11 ଯାକେ ବ୍ରେକଫାଷ୍ଟ ଚାଲିବ, ଯାହା ବି ଖାଇବେ ଫ୍ରି। ତ ଗୋଟେ ବ୍ରେକଫାଷ୍ଟ ବାଡ଼େଇ ଦେବା। ଆମର 11:45ରେ ଅଛି, ତ ଏବେ ବାଜିଛି 10:45। ଟିକେ ଖାଇବା, ବ୍ରେକଫାଷ୍ଟ ଖାଇକି ଆରମ୍ଭ କରିବା ଆଉ। ହଁ,
ଆପଣ
ଇଡଲି ଆଣ, ଏଇ ହ୍ୱାଇଟ୍ ଇଡଲିଟା। ତ ବାଙ୍ଗାଲୋର ଏୟାରପୋର୍ଟ ଲାଉଞ୍ଜ, 2 ଟଙ୍କାରେ ଖାଇବା। ଏ ଅଳ୍ପ ଖାଇବା ଅଣା ହେଇଛି, ଆହୁରି ଆଣା ହବ, ଟୋଷ୍ଟ ଫୋଷ୍ଟ ଟିକେ ଆଣା ହବ, ଟିକେ ଖିଆ ହବ, ଖାଇସାରିକି ବାହାରିଯିବା। ଫାର୍ଷ୍ଟ ଫ୍ଲୋର୍ ଅଛି ମାନେ ବାଙ୍ଗାଲୋର ଏୟାରପୋର୍ଟର। ତ ଖାଇବା, ବାହାରିବା। ମାସ୍କଟା ଖୋଲ, କୁହ କେମିତି ଲାଗୁଛି? ତୁ ଫାର୍ଷ୍ଟ ଟାଇମ୍ ଆସ ନା ଲାଉଞ୍ଜରେ?
Yeah, my first lounge experience.
ଚାଲ କହ କେମିତି ଲାଗୁଛି ଖାଇକି?
So I will start from my beans ରୁ start କରୁଛି। ଖାଇବା ବି ଭଲ, ପଇସା ବି କମ୍।
ପଇସା କମ୍ ମାନେ ଫ୍ରି ତ।
କ'ଣ ଆପଣଙ୍କୁ full plate breakfast.
ହଁ, ତ ଖିଆ ସରିଯାଇଛି। ଖିଆ ସରିଲା ପରେ ଏବେ ଟିକେ ଡ୍ରିଙ୍କ, ମୁଁ ଟିକେ ଜୁସ୍ ଆଣିଛି, ମ୍ୟାଙ୍ଗୋ ଜୁସ୍ ଆଣିଛି ଏଟା, ତାପରେ ବଟର ମିଲ୍କ, ଏଟା ହେଉଛି ଲାଇମ୍ ଜୁସ୍ରେ ଜଲଜିରା ଟିକେ ମିଶିଛି, ଆଉ ମିକୁ ଆଣିଛି ଆମର କଫି। ଚାଲ।
I'm a coffee man.
ତ 11:10 ବାଜିଗଲାଣି, ଆମର 11:45ରେ ଫ୍ଲାଇଟ୍ ଅଛି। ଆଉ ଟିକେ ପରେ ଟିକେ ଖାଇ ପିଇକି ଯିବା। ହେଭି ବ୍ରେକଫାଷ୍ଟ, କାରଣ ଓଡ଼ିଶା ପହଞ୍ଚିଲା ପରେ ସେଠି ମିଳିବ କି ନାହିଁ ଖାଇବା, ଲକଡାଉନରେ କୋଉଠି ପାଇବ କି ନାହିଁ, ପୁଣି ଟ୍ରାଭେଲ୍ କରିବାର ଅଛି, ଘରକୁ ଯିବାର ଅଛି। ଭଲସେ ଟିକେ ଖାଇ ଦେଇକିରି ବାହାରିବା ଆଉ।
उन्होंने कहा सीट चेंज करोगे?
ହଁ,
मैंने कहा 2 घंटे में तो उठने नहीं वाला, बादल इम्पोर्टेंट है वहाँ पर।
ବାଦଲ ଇମ୍ପୋର୍ଟାଣ୍ଟ थे।
है बात।
ତ ମିକୁ ନେଇଯାଇଛନ୍ତି ସାଇଡ୍ ସିଟ୍, ବାଦଲ ଇମ୍ପୋର୍ଟାଣ୍ଟ ହେ। ମୁଁ ଟିକେ ଅଛି ସାଇଡ଼୍ରେ ଅଛି, ବାହାରକୁ ବାହାରିବାକୁ ସୁବିଧା ହବ। ଯିବା, ଓହ୍ଲେଇବା, ଓହ୍ଲେଇକିରି ଘରକୁ ଯିବା।
ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର କଥା ଲେଖା ହେଇଛି ଯେ they say it takes around 20 seconds to wash your hand thoroughly, and some people thinks that it's too long, but it's not. It takes about 20 seconds to come up with a name for your imaginary friend, to remember a task and then decide to procrastinate it, to visit a parallel universe in your sleep, to find 12 rounds of rock, paper, scissors, to finish reading this. So if still you are washing your hands right now, congratulations, you are lean, clean and flying machine too. ଆପଣମାନେ ବି ନିଜର ହ୍ୟାଣ୍ଡ ୱାଶ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ।
हाँ।
ତ ଆସିକିରି ପହଞ୍ଚି ଯାଇଛି, ଏୟାରପୋର୍ଟରେ ଆସିକି ପହଞ୍ଚି ଯାଇଛି। ବାହାରେ ଛିଡ଼ା ହେଇଛନ୍ତି, ମୋ ଭାଇ ଆସିଛି ଆଉ 2 3 ଜଣ ସାଙ୍ଗ ଆସିଛନ୍ତି। ତ ଗୋଟେ ପ୍ଲାନ୍ ହବ, ତ ଆମେ ସମସ୍ତେ ମିଶିକିରି ଯିବୁ, ଗୋଟେ ପାର୍ଟି ଫାର୍ଟି ହବ, ମଜାମସ୍ତି। ଆଜି ଆସିଛନ୍ତି ମୋ ବଡ଼ ଭାଇ ଆସିଛି, ତା ସହିତ ମୋର ଗୋଟେ ସ୍କୁଲ ସାଙ୍ଗ ଆସିଛି ଦିଲ୍ଲୀପ, ତା ସହିତ ଆଉ ଗୋଟେ ମୋର ପୁରୁଣା ରୁମମେଟ୍ ପ୍ରତାପ ଆଉ ଦିବ୍ୟ ମୋର ଗୋଟେ କଲେଜ ସାଙ୍ଗ। ତ ସମସ୍ତେ ମିଶି ମିଳିଗଲା, ଯିବା ଏବେ। ବାହାରେ ଠିଆ ହେଇଛନ୍ତି ସବୁ ସାଙ୍ଗମାନେ। ଭୁବନେଶ୍ୱର ଏୟାରପୋର୍ଟ ବହୁତ ଭିଡ଼ ଅଛି କିନ୍ତୁ।
ଲୋକମାନେ ଫ୍ଲାଇଟ୍ରେ ଯିବା ଆସିବା କଲେଣି। ତ ଯେହେତୁ ଗୋଟେ ୱିକେଣ୍ଡ ସାଟରଡେ, ତ ବହୁତ ଜଣ ଆସିଛନ୍ତି ବାଙ୍ଗାଲୋର। ଏତିକି ଲୋକ ପ୍ରାୟ ସବୁ ତ ବାଙ୍ଗାଲୋରରୁ। ତ ଭୁବନେଶ୍ୱର ଏୟାରପୋର୍ଟ ସବୁବେଳେ ପ୍ରାୟ ସ୍ୟାଣ୍ଡ ଥାଏ। ଦିବ୍ୟ କାଇଁ? ହେ ହେ ଗାଇସ୍, ହଁ।
We are enjoying and we are waiting for you. Come soon.
Okay.
Hello guys. So we are here in front of Biju Patnaik International Airport and we have received one of our friend. He is a blogger. He is a famous YouTube blogger and
ଓଡ଼ିଆରେ କମା।
And we are planning for party at Puri and here are the other people, so here they will join us. So guys, let's start and enjoy our journey with Kia and Sports i20.
ସତରେ କରିବ।
ଆରଟା କାଇଁ? ପଣସ କୋଉଠୁ ଆଣିଲ?
ଆରେ ଏଇଟା କୋଉଠି ବାଜିଲା?
ଚାଲ।
Bye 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 bye.
ଯିବି, ଆର ସପ୍ତାହରେ ଯିବି, ଅନୁଗୁଳ ଯିବି ଆଉ।
ହଁ, ଆସ। Going home after 2 months.
ହୁଁ।
2 ମାସ ପରେ ମୁଁ ମୋ ବାପା, ଭାଇ, ଜେଜେମା, ଆମର କୁନି କୁକୁରକୁ ଦେଖିବି।
ହଁ।
ଯାହାକୁ ମୁଁ କୁକୁର ବୋଲି ଭାବିନି, ସେ ମୋତେ ମୋ ଝିଅ ଭଳି ଭାବିଛି। ବନ୍ଧୁଗଣ, ମୁଁ ବିଦାୟ ନେଉଛି ଆଜି ବ୍ଲଗ୍ରୁ।
ହଁ। ଚାଲ, ବାଏ ବାଏ।
Bye bye.